ମୀନ ରାଶିର ମୁଁ ଆପଣଙ୍କୁ କହି ଆସୁଥିଲି, ପ୍ରତି ଘରରେ କେଉଁ ଗ୍ରହ ଉଚ୍ଚ ନୀଚ ଆଉ କ'ଣ ଦିଅନ୍ତି। ଆଉ ମୀନ ରାଶିର ବହୁତ ଏକ ସାଇକୋଲୋଜି ଆଉ ଗୋଟେ ସାଇକୋଲୋଜିକାଲ ଏ ହାଉସ୍, ଏ ହେଉଛି ସ୍ପିରିଚୁଆଲ ହାଉସ୍। ମୀନ ଘର ହେଉଛି ଶୁକ୍ରଙ୍କର ଏକ୍ଜଲ୍ଟେଡ଼ ଘର। ଶୁକ୍ର ଏଇ ଘରରେ ଉଚ୍ଚ ଦେଇଥାନ୍ତି। ଶୁକ୍ର ହେଉଛନ୍ତି ଏଇ ଘରର ଗୋଟେ କେତେ ଭାଇବ୍ରେସନ୍ ଅଛି, ସ୍ପିରିଚୁଆଲ ଘର। ଏ ଘରର ହେଉଛି ଯେମିତି ଗୋଟେ ମତ୍ସ୍ୟକନ୍ୟା, କନ୍ୟାର ଘର। ଏ ଘରର ମୀନ ରାଶି ମାଛ। କିନ୍ତୁ ଗୋଟେ ମତ୍ସ୍ୟକନ୍ୟା ଲାଇଫ୍ କ'ଣ? ମତ୍ସ୍ୟକନ୍ୟା ପୁରା ପାଣିରେ ଏକୁଟିଆ ଥାଏ, ତା ପାଖରେ ଡିଭାଇନ୍ ପାୱାର ଥାଏ, ସୌନ୍ଦର୍ଯ୍ୟ ଥାଏ, ବହୁତ ବ୍ୟୁଟିଫୁଲ୍ ଥାଆନ୍ତି ମତ୍ସ୍ୟକନ୍ୟା। କାରଣ ଶୁକ୍ରଙ୍କର ଭାଇବ୍ରେସନ୍, ଶୁକ୍ର ଏ ଘରେ ଉଚ୍ଚରେ ଥାଆନ୍ତି ଏକଦମ। ଶୁକ୍ର ହେଉଛନ୍ତି ଯେତେ ସବୁଠୁ ଟପ୍ ସୌନ୍ଦର୍ଯ୍ୟ, କଳାରେ ଯେ ଟପ୍ ଯାଇଥାନ୍ତି। ଯେତେ ସବୁ ସୁନ୍ଦର ଦିନ ଦ୍ରବ୍ୟ ଅଛି, ସୁନ୍ଦର ମାନେ ଦେଖିବା ଆଖିର ନୁହେଁ, ଶୁଣିବା, କହିବା ଆଉ ଫିଲ୍ କରିବା, ଯେତେ ପୁରା ଟପ୍ ଖୁସି, ଯେଉଁଟା ରିଅଲ୍ ଖୁସି, ସେଇଟା ହେଉଛି ସେଇ ଭାଇବ୍ରେସନ୍ ଏନର୍ଜି ମୀନ ଘରେ ଥାଏ। କାରଣ ଶୁକ୍ର ଏଇ ଘରେ ହେଉଛନ୍ତି ଏକ୍ଜଲ୍ଟେଡ଼। ତେଣୁ ଯେଉଁମାନଙ୍କର ମୀନ ରାଶି, ମୀନ ଲଗ୍ନ କିମ୍ବା ମୀନରେ ଯେଉଁମାନଙ୍କର ବହୁତ ପ୍ଲାନେଟ୍ ଥାଆନ୍ତି, ଅର୍ ସ୍ପେଶାଲି ଯେଉଁମାନଙ୍କର ଶୁକ୍ର ଥାଆନ୍ତି ମୀନରେ, ସେମାନଙ୍କ ଲାଇଫରେ ସବୁ ବହୁତ କିଛି ଘଟିଥାଏ। ଆଉ ସେମାନେ କେତେବେଳେ ଖୁସି ହେବେ? ସେମାନଙ୍କୁ ରିଅଲ୍ ଖୁସି ମିଳିବ ଯେତେବେଳେ ସବୁ ତ୍ୟାଗ କରିକି ସବୁ ଛାଡ଼ିଦେବେ। ଶୁକ୍ର ହେଉଛନ୍ତି ଓମେନ୍ କୁହାଯାଏ, ସ୍ତ୍ରୀ ଲୋକଙ୍କୁ କୁହାଯାଏ। ଗୋଟେ ସ୍ତ୍ରୀ ଲୋକ କ'ଣ କରେ? ସମସ୍ତଙ୍କୁ ଦେଇ ଦେଇ ଚାଲିଥାଏ। ସ୍ୱାମୀକି ଦେବ, ଛୁଆକୁ ଦେବ, ଘରେ ହେବ, ବୋହୂ ହେବ, ଝିଅ ହେବ, ମାନେ ସବୁବେଳେ ଗୋଟେ ଦେଇ ଦେଇକି ଚାଲିଥାଏ। ଗୋଟେ ସ୍ତ୍ରୀ ଲୋକର ଲାଇଫ୍ ଏତେ ଦିଏ ଯେ ସିଏ ତ କେତେବେଳେ ତ ଖୋଜିବ, ତା କଥା କେହି କିଛି ଶୁଣନ୍ତିନି କି ଭାବନ୍ତିନି, କେତେବେଳେ କିଏ ଭାବନ୍ତି। କିନ୍ତୁ ସିଏ କେତେବେଳେ ଖୁସି ହେବ? ତା ନିଜ ଖୁସିକି ତ ସିଏ ଦେଖିବାକୁ, ସେ କେତେବେଳେ ଖୁସି ହେବ? ଯେତେବେଳେ ତାର ସ୍ୱାମୀ ତାକୁ ବହୁତ ଲଭ୍ ଦେବ, ଭଲ ପାଇବ, ସେ ଭରସା ତା ଭିତରେ ଆସେ, ସେ ରିଅଲ୍ ଖୁସି। ସମସ୍ତଙ୍କୁ ଦେଲେ, ଛୁଆଙ୍କ ଠାରୁ ଆଶା କରେ ନା, ଶାଶୁଙ୍କ ଶ୍ୱଶୁରଙ୍କ ଠାରୁ ଦେବାକୁ ଚାହେଁ, ସେଠି ବି ଆଶା କରେ ନା କିଛି, କେତେବେଳେ କେତେବେଳେ। କିନ୍ତୁ ରିଅଲ୍ ଖୁସି କେତେବେଳେ ଚାହେଁ? ତାକୁ ପ୍ରକୃତ ଲଭ୍ ଦଉ, ଭଲ ପାଇବା ଦଉ, ସେ ତାହେଲେ ସବୁବେଳେ ତାର ସ୍ୱାମୀ ଠାରୁ ଚାହେଁ। ସ୍ୱାମୀ ହେଉଛନ୍ତି କିଏ? ମୀନ ରାଶି ହେଉଛିର ମେନ୍ ହେଲେ ଅଧିପତି ବୃହସ୍ପତି, ବୃହସ୍ପତି ହେଲେ ବିଷ୍ଣୁ। ତେଣୁ ଶୁକ୍ରଙ୍କର ଇଷ୍ଟ ହେଲେ ଲକ୍ଷ୍ମୀ। ଲକ୍ଷ୍ମୀ ଉଚ୍ଚରେ ଅଛନ୍ତି ମୀନରେ, କାରଣ ଏଇଟା ହେଉଛି ବିଷ୍ଣୁଙ୍କ ଘର। ବିଷ୍ଣୁ ସବୁବେଳେ ସମସ୍ତଙ୍କୁ ଦିଅନ୍ତି। ଏଇଟା ହେଉଛି ଚାରିଟି ଘର। ସବୁବେଳେ ମୀନ ରାଶିର ଲୋକ, ମୀନ ଲଗ୍ନର ଲୋକ, ମୀନର ଭାଇବ୍ରେସନ୍ ହେଉଛି ଯେତେ ଦେବ, ତ୍ୟାଗ କରିବ, ଯେତେ ଦେବ ସେତେ ମିଳିବ। ତେଣୁ ସେତେ ଖୁସି ମିଳିବ, ରିଅଲ୍ ଖୁସି ମିଳିବ ଯେତେ ଯେତେ ଦାନ କରିବ। ସେଇଥିପାଇଁକି ବିଷ୍ଣୁ ସବୁବେଳେ ଦିଅନ୍ତି, ଲକ୍ଷ୍ମୀ ସେଇଠି ସେଥିପାଇଁକି ଖୁସିରେ ଥାଆନ୍ତି। ଯେହେତୁ ଏଠି ବିଷ୍ଣୁଙ୍କ ଘର, ତେଣୁ ଏଇ ଘରରେ ଲକ୍ଷ୍ମୀ ଶୁକ୍ର ହେଉଛନ୍ତି ଉଚ୍ଚରେ ଥାଆନ୍ତି। ତେଣୁ ଯେତେ ତୁମେ ଦାନ କରିବ ସେତେ ତୁମକୁ ମିଳିବ, ସେତେ ରିଅଲ୍ ଖୁସି ମିଳିବ। କିନ୍ତୁ ଏଇ ଘରେ ବୁଧ ହେଉଛନ୍ତି ନୀଚ। ବୁଧ ନୀଚ କାହିଁକି ହେଇଛନ୍ତି? ବୁଧ ହେଉଛନ୍ତି କାଲକୁଲେଟିଭ୍, ବହୁତ ଲଜିକ୍ ତାଙ୍କୁ ମାଲୁମ, ଜ୍ଞାନ, ପ୍ରେଜେଣ୍ଟ ମାଇଣ୍ଡ ବହୁତ ମାଲୁମ, ବୁଦ୍ଧି ବହୁତ ମାଲୁମ ଥାଏ ଆଉ ବହୁତ ହିସାବୀ ଥାଆନ୍ତି ବୁଧ ଲୋକମାନେ। କିନ୍ତୁ ମୀନ ଘର ହେଉଛି କ'ଣ? ଖର୍ଚ୍ଚ ଘର, ସ୍ପିରିଚୁଆଲ ଘର ଆଉ ଦାନ ଘର। ଯେତେ ଚାରିଟି କାମ କରିଥାନ୍ତି ମୀନ ଲୋକମାନେ। ଏଣୁ ଏଇ ଜଣେ ହିସାବୀ, ସବୁ କଥାର ଆଗ ପଛ ହିସାବ କରିବା, ସ୍କ୍ରୁଟିନି କରିବା, ଏ ବ୍ୟକ୍ତିକୁ ଯଦି ଛାଡ଼ିଦେଲ ଦାନ ଘରେ, ତୁ ଦାନ କର, ତା ମୁଣ୍ଡ ବିନ୍ଧିବ, ବିରକ୍ତ ଲାଗିବ, ଚିଡ଼ିବ, ମୁଁ କ'ଣ ଏତେ କଷ୍ଟରେ ପରିଶ୍ରମ କରିଛି, ଦାନ କରିବି ଖାଲି? ଚିଡ଼ନ୍ତି ସେମାନେ, ବିରକ୍ତ ହୁଅନ୍ତି, ଦିଅନ୍ତିନି, ଟିକେ କଞ୍ଜୁସ ଥାଆନ୍ତି ବୁଧ ଟାଇପ୍ର ଲୋକ। ଏଣୁ ବୁଧଙ୍କୁ ଏଇ ଘରେ ଯେତେବେଳେ ହେଇଛି, ଏଠି ନୀଚ ହେଇଯାଇଛନ୍ତି ସେଥିପାଇଁକି। ଏଣୁ ଯେତେବେଳେ ଆପଣ କିଛି ଦାନ ନ କରିବେ, ହିସାବ ପତ୍ର ସବୁବେଳେ ଦେଖିବେ, ମୋତେ ଏତିକ କରିବାକୁ ଅଛି, ନିଜ ପାଇଁ କରିବି, ଏସବୁ କରିବି, ତ ଆପଣଙ୍କୁ ଖୁସି ମିଳିବ ନାହିଁ। ତେଣୁ ବୁଧଙ୍କୁ ଏଇଠି ନୀଚ ମିଳିଛି, ଶୁକ୍ରଙ୍କୁ ଏଇଠି ଉଚ୍ଚ ସ୍ଥାନ ମିଳିଛି। ସେଥିପାଇଁକି ଯେଉଁମାନଙ୍କର ମୀନରେ ବହୁତ ଗ୍ରହ ଅଛନ୍ତି, ଯେଉଁମାନେ ମୀନ ରାଶିର ଲୋକ, ମୀନ ଲଗ୍ନର ଲୋକ, ଏମାନଙ୍କର ଏଇସବୁ ନେଚର ଥାଏ। କିନ୍ତୁ ମନେ ରଖନ୍ତୁ, ଶୁକ୍ର ସିମ୍ବଲିକ୍ ମୁଁ କହିଲି, ଏକ ସିମ୍ବଲିକ୍ ବୁଝିବେ, ଶୁକ୍ର କେବଳ ଓମେନ୍ ପାଇଁକି ନୁହଁ, ଯେଉଁ ପୁରୁଷମାନଙ୍କର ବି ଶୁକ୍ର ଉଚ୍ଚରେ ଅଛନ୍ତି, ମୀନରେ ଅଛନ୍ତି, ଆପଣ ଯେତେବେଳେ ରିଅଲ୍ ଖୁସି ଆପଣଙ୍କୁ ମିଳିବ, ଯେତେବେଳେ ସବୁ ତ୍ୟାଗ କରିବେ। ଗୋଟେ ନାରୀ ଶୁକ୍ର ଏଇଠୁ ଭାବନ୍ତୁ, ଶୁକ୍ର ହେଲେ ନାରୀ, ମୁଁ ନାରୀ ହିସାବରେ ବୁଝାଉଛି। ନାରୀ ଗୋଟିଏ ଯେତେବେଳେ ଏକୁଟିଆ ଥାଏ, ଘରେ ସବୁ ସ୍ୱାମୀ ବାହାରକୁ ଯାଇଥିବେ, ପିଲାମାନେ ସ୍କୁଲ ଯାଇଥିବେ, ସେ ଏକୁଟିଆ ତା ସହିତ ଥାଏ, ବହୁତ ଖୁସିରେ ଥାଏ। କାରଣ ବହୁତ ହେଇଗଲା ସମସ୍ତ ପାଇଁ, ନିଜ ସୋଲ୍ ପାଇଁ ସେ ସେଥିରେ ଠାକୁର ପୂଜା କରେ, ଘରର କିଛି ଶୁଣେ, ଗୀତ ଲଗାଇଥାଏ, ମନ୍ତ୍ର ଶୁଣେ, ନିଜ କାମ କରେ, ନିଜର ସବୁ ଯେତିକ ପେଣ୍ଡିଂ କାମ ଥାଏ କରେ, ନିଜ ସହିତ ଥାଏ, ସେତେବେଳେ ଖୁସି ଥାଏ। ସେଥିପାଇଁକି ଯେଉଁମାନଙ୍କର ଶୁକ୍ର ଅଛନ୍ତି ମୀନ ଘରେ, ଆପଣ ଯେତେବେଳେ ସବୁ ତ୍ୟାଗ କରିବେ, ଦାନ କରିବେ, ଏସବୁ ତ କାମ କରନ୍ତି, କିନ୍ତୁ ନିଜ ସହିତ ଯେତେ କନେକ୍ଟ ହେବେ, ନିଜ ସହିତ ରହିବେ, ଟାଇମ୍ ସ୍ପେଣ୍ଡ କରିବେ, ଆପଣ ବହୁତ ଖୁସି ରହିବେ। ନିଜ ସହିତ ମାନେ ଆତ୍ମା ସହିତ, ଆତ୍ମା ହେଲେ ପରମାତ୍ମା ବିଷ୍ଣୁଙ୍କ ସହିତ ରହିଲେ। ତେଣୁ ଲକ୍ଷ୍ମୀ ସବୁବେଳେ ଖୁସି ହୁଅନ୍ତି ବିଷ୍ଣୁଙ୍କ ସହିତ ରହିଲେ। ତେଣୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିପାରିବେ ଆଉ ନିଜ ସହିତ କନେକ୍ଟ ହେବେ। ଆପଣଙ୍କ ଘରେ ଯଦି ନେଗେଟିଭ୍ କିଛି ଫିଲ୍ କରୁଛନ୍ତି, ଆପଣ ସକାଳ ସମୟରେ ବହୁତ କର୍ପୂର ଆଳତି କରନ୍ତୁ, ସବୁ ରୁମ୍ରେ କର୍ପୂର ଆଳତିକୁ ବୁଲାନ୍ତୁ। ସନ୍ଧ୍ୟା ସମୟରେ ଝୁଣା ଭଗବାନଙ୍କୁ ଅର୍ପଣ କରିକି ସବୁ ରୁମ୍ରେ ଝୁଣା ଭରି ଦିଅନ୍ତୁ। ଦେଖିବେ ଘରୁ ବହୁତ କମ୍ ଦିନ ପରେ, କିଛି ଦିନ କରି ଚାଲନ୍ତୁ, ଦେଖିବେ ଆପଣଙ୍କ ଘରୁ ନେଗେଟିଭ୍ ଭାଇବ୍ରେସନ୍ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।